ମା ଗଜଲକ୍ଷ୍ମୀଙ୍କ ପୂଜା, ସବୁଠି ଚାଲିଛି ଜୋରଦାର ପ୍ରସ୍ତୁତି। ମା'ଙ୍କ ପୂଜାକୁ ନେଇ ଉତ୍ସବମୁଖର ସାରା ସହର। ଢେଙ୍କାନାଳ ଜିଲ୍ଲାରେ ମା'ଙ୍କ ପୂଜାକୁ ନେଇ ଚାଲିଛି ଜୋରଦାର ପ୍ରସ୍ତୁତି। ବାଉଁଶରେ ହେଉଛି ସାଜସଜ୍ଜା। ଆଜିକୁ 75 ବର୍ଷ ତଳେ ଏହି ଗଜଲକ୍ଷ୍ମୀ ପୂଜା କିଛି ବଜାରରେ ଆମ୍ବ ପତ୍ରରେ ତୋରଣ, ରଙ୍ଗୀନ କାଗଜରେ ପତାକା, କଦଳୀ ଗଛ ଓ ଶାଢ଼ୀ ଦେବଦାରୁ ପତ୍ରରେ ମଣ୍ଡପକୁ ସଜାଯାଇ ପୂଜା ଆରମ୍ଭ ହୋଇଥିଲା। ଧୀରେ ଧୀରେ ବିଶ୍ୱପ୍ରସିଦ୍ଧ ଗଣପର୍ବ ଗଜଲକ୍ଷ୍ମୀ ପୂଜାରେ ପରିଣତ ହୋଇସାରିଛି। ବର୍ତ୍ତମାନ ସହର ମଧ୍ୟରେ 38 ଗୋଟି ବଜାରରେ ପୂଜା ମଣ୍ଡପ ପ୍ରସ୍ତୁତ କରାଯାଇ ମାଙ୍କ ମୂର୍ତ୍ତି, ତୋରଣ, ମଣ୍ଡପ ଚତୁର୍ଦିଗ ରଙ୍ଗୀନ ଆଲୋକ ସଜ୍ଜାରେ ସୁସଜ୍ଜିତ କରାଯାଇ କୁମାର ପୂର୍ଣ୍ଣିମା ରାତିରୁ ରୀତିନୀତି ଅନୁସାରେ 11 ଦିନ ଧରି ପୂଜା କରାଯାଇଥାଏ। 2 ବର୍ଷ କରୋନା ମହାମାରୀ ପରେ ଚଳିତ ବର୍ଷ ଏହି ପୂଜାକୁ ବହୁ ଆଡ଼ମ୍ବରରେ କରିବାକୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ପୌର ପ୍ରଶାସନ ବ୍ୟାପକ ପ୍ରସ୍ତୁତି କରିଛନ୍ତି। ଏନେଇ ସନ୍ଧ୍ୟା 4ଟା ସମୟରୁ 12ଟା ପର୍ଯ୍ୟନ୍ତ ଚାରିଚକିଆ ଯାନ ଚଳପ୍ରଚଳ ପାଇଁ ପାସ୍ର ବ୍ୟବସ୍ଥା ମଧ୍ୟ ହୋଇଛି। ଢେଙ୍କାନାଳରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।